ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ବିଶ୍ୱ ଦେଖିଲା ସୂର୍ଯ୍ୟକୁମାର ଯାଦବଙ୍କ ତାଣ୍ଡବ। ସୂଚନା ଅନୁସାରେ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏକ ୱାର୍ମଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 4 ଓଭର ମଧ୍ୟରେ 33 ରନରେ ଗୋଟିଏ ୱିକେଟ୍ ପଡ଼ିଥିବା ବେଳେ, ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବଂ ସୂର୍ଯ୍ୟକୁମାର ଯାଦବ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 17 ବଲ ଖେଳି ଛଅଟି ବିଶାଳ ଛକା ଏବଂ ପାଞ୍ଚଟି ଚୌକା ସାହାଯ୍ୟରେ 62 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ। ଫଳରେ ଭାରତ 20 ଓଭରରେ 4 ୱିକେଟ୍ ହରାଇ 204 ରନ କରିଥିଲା। ତେବେ ସାଉଥ ଆଫ୍ରିକା ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 182 ରନ କରିବାରେ ସକ୍ଷମ ହୋଇଥିଲା। ଫଳରେ ଭାରତ ୱାର୍ମଅପ୍ ମ୍ୟାଚରେ ସାଉଥ ଆଫ୍ରିକାକୁ 22 ରନରେ ପରାସ୍ତ କରିଥିଲା।